ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। 2022 ମସିହାର ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି ଆଜି ଆମେ ଜାଣିବା। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ମଧ୍ୟରେ ଧନର ଆଦାନ ପ୍ରଦାନକୁ ନେଇ ବା ପ୍ରପର୍ଟି ଜମିନ ଜାୟଦାଦକୁ ନେଇ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଏବର୍ଷ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭ ଦେଖାଦେବ। ଦୂର ବିଦେଶ ଯାତ୍ରା ମଧ୍ୟ ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବିବାହ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। କୌଣସି କାର୍ଯ୍ୟ କରୁଥିଲେ, ବହୁତ ଦିନ ଧରି ଅପେକ୍ଷା କରୁଥିଲେ, ସଫଳତା ଦେଖା ଦେଉନଥିଲା, ଅନେକ ପରିଶ୍ରମ ହେଉଥିଲା, ଅନେକ ପରିଶ୍ରମ ପରେ ମଧ୍ୟ ଫଳାଫଳ କିଛି ଦେଖା ଦେଉନଥିଲା। ନିଶ୍ଚିତ ରୂପରେ 2022 ମସିହାରେ ଆପଣଙ୍କୁ ଫଳାଫଳ ପ୍ରାପ୍ତି ଅଛି। କିନ୍ତୁ ସଦାସର୍ବଦା ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଅନେକ ପ୍ରକାର ଦେଖା ଦେଇପାରେ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ୍ ଦେଖାଦେବ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ପାର୍ଟନରସିପ୍ କରୁଛନ୍ତି କୌଣସି କାର୍ଯ୍ୟକ୍ଷେତ୍ରରେ ଟିକେ ସାବଧାନ ରହିବେ। ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କଲେ ଅଧିକରୁ ଅଧିକ ଫଳ ଦେଖାଦେବ। ସନ୍ଦେହତା କେବେ ରଖିବା ଉଚିତ ନୁହେଁ ବା ଛୋଟିଆ କଥାକୁ ନେଇ ଅସନ୍ତୁଷ୍ଟତା ହେବା, ଚିଚିଡ଼ାପନ ହେବା ବିଲକୁଲ ଠିକ୍ ନୁହେଁ। ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଏ ବର୍ଷ ସାହାଯ୍ୟ କରୁଛନ୍ତି ତାହେଲେ କୌଣସି ଆଶାବାଦୀ ହୋଇ ସାହାଯ୍ୟ କରିବା ଉଚିତ ନୁହେଁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ମଧ୍ୟ ଦେଖାଦେଇପାରେ। ନୂତନ ପ୍ରପର୍ଟି ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ନୂତନ ଗୃହ ନିର୍ମାଣ କରିପାରିବେ। ନୂତନ ସ୍କୁଲ ବା କୌଣସି ବିଦ୍ୟାଳୟ ହେଉ ବା ମେଡ଼ିକାଲ କୌଣସି ବିଦ୍ୟାଳୟ କ୍ଷେତ୍ରରେ ଆପଣ ଓପନିଂ କରିପାରିବେ। ପଲିଟିକାଲ ଲାଇନ୍ କ୍ଷେତ୍ରରେ ଯଥେଷ୍ଟ ସାମଞ୍ଜସ୍ୟ ଅଛି। ନିଜର ମାନସିକ ମାନ ସମ୍ମାନ ଏବଂ ମିତ୍ରତା ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଜୟ ପ୍ରାପ୍ତି ହେବ। ଅନେକ ପ୍ରକାର ସଂଘର୍ଷ ମଧ୍ୟ ଦେଖାଦେବ। ତାହେଲେ 2022 ମସିହାକୁ କ'ଣ କଲେ ଆମ ପାଇଁ ଲାଭ ହେବ, କ'ଣ ପ୍ରତିକାର ଅଛି? ହଁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠି ମିଶ୍ରି ସେବନ କରନ୍ତୁ। ମଧ୍ୟାହ୍ନ ସମୟରେ ଦଧି ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଡାହାଣ ହାତର ପରି ଆଙ୍ଗୁଳିରେ ଚାନ୍ଦିର ଛାଲାଟିଏ କରି ଧାରଣ କରନ୍ତୁ। ରବିବାର ଦିନ ବରଗଛ ମୂଳରେ ଅଟା ଏବଂ ଚିନି ମିଶାଇ ଦାନ କରନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କ ନାମରେ ଚାମେଲି ତେଲରେ ଦୀପ ଜାଳନ୍ତୁ। ଓମ୍ ହମ୍ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ଏବଂ ଫଳାଫଳ। ତାହେଲେ ଆମେ ନିଜର ମନକୁ କଣ୍ଟ୍ରୋଲ କରିବା ଏବଂ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ତୁଳାରାଶିର ବ୍ୟକ୍ତିମାନଙ୍କ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।